ପାର୍କିଂ ଫି' ଆଦାୟ ବନ୍ଦ, କିଏ ମାନିଛି କେତେ? କୌଣସି ସପିଂ ମଲ୍, ମଲ୍ଟିପ୍ଲେକ୍ସ, ବ୍ୟାବସାୟିକ ପ୍ରତିଷ୍ଠାନ, ହସ୍ପିଟାଲ, ଆପାର୍ଟମେଣ୍ଟରେ ଲୋକଙ୍କୁ ପାର୍କିଂ ଫି' ଦେବାକୁ ପଡ଼ିବ ନାହିଁ। ଏହି ସବୁ ସ୍ଥାନରେ ମାଗଣାରେ ପାର୍କିଂ ସୁବିଧା ଉପଲବ୍ଧ ହେବ। ଯିଏ ବେଆଇନ ଭାବେ ପାର୍କିଂ ଫି' ଆଦାୟ କରିବ, ତାଙ୍କ ଉପରେ କଠୋର କାର୍ୟ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଭଳି ନିର୍ଦ୍ଦେଶନାମା ବିଡିଏ ପକ୍ଷରୁ ବୁଧବାର ସଂଧ୍ୟାରେ ଜାରି ହୋଇଥିଲା। ହେଲେ ଯେଉଁମାନଙ୍କ ପାଇଁ ଏହି ନିର୍ଦ୍ଦେଶନାମା ଜାରି ହେଲା, ସେମାନେ ଆଜି କର୍ତ୍ତୃପକ୍ଷଙ୍କୁ ଖୋଲା ଚ୍ୟାଲେଞ୍ଜ ଦେଇ ବେଆଇନ ଭାବେ ପାର୍କିଂ ଫି' ଆଦାୟ କରିଛନ୍ତି। ନିର୍ଦ୍ଦେଶନାମା ଜାରି ହେବାର 24 ଘଣ୍ଟା ନ ପୂରୁଣୁ ସେମାନେ ପୂର୍ବ ଭଳି ପାର୍କିଂ ଫି' ଆଦାୟ କରିବାରେ ଲାଗି ପଡ଼ିଛନ୍ତି। କେମିତି ଅଛି ଏସବୁର ସ୍ଥିତି ଜାଣିବା ପାଇଁ ପହଞ୍ଚିଥିଲା ଆମ ନ୍ୟୁଜ୍ ସଂଗ୍ରହ ଦଳ। ଘଟଣାସ୍ଥଳରେ ଦେଖିଲୁ, ଏହି ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରାଯାଉଛି। କେତେକ ଜାଗାରେ ବାଇକ୍ ପାଇଁ ଫି ଆଦାୟ ହେଉଥିବା ବେଳେ କାର୍ ପାର୍କିଂକୁ ମାଗଣା କରାଯାଇଛି। ଆଉ କିଛି ସ୍ଥାନରେ ପାର୍କିଂ ଅଞ୍ଚଳ ଖାଲି ଥିବା ସତ୍ତ୍ୱେ ପାର୍କିଂ ଫୁଲ୍ ହୋଇଯାଇଛି କହି ଲୋକଙ୍କୁ ଫେରାଇ ଦିଆଯାଉଥିଲା।
କହିଲେ ବିଏମ୍ସି ମନା କରୁଛି, ବିଡିଏ କହିଛି। ବିଡିଏ କଟକ ପାଇଁକା ଆପ୍ରୁଭାଲ୍ ଅଛି, ବିଏମ୍ସି ମନା କର, ମାନେ ଭୁବନେଶ୍ୱରରେ ଆପଣଙ୍କୁ ଦେବାକୁ ପଡ଼ିବ।
ବାଇକ୍ ଚାଳକମାନଙ୍କଠାରୁ 10 ଟଙ୍କା ଏବଂ କାର୍ ଚାଳକମାନଙ୍କଠାରୁ 30 ଟଙ୍କା ହିସାବରେ ଆଦାୟ କରାଯାଉଥିଲା। ଦିନ ତମାମ ଏପରି ବେଆଇନ ଫି ଆଦାୟ କରାଯାଉଥିବା ସତ୍ତ୍ୱେ କମିଶନରେଟ୍ ପୋଲିସ, ବିଏମ୍ସି ଓ ବିଡିଏଙ୍କ ତରଫରୁ କିଛି ବି ରୋକ ଲଗାଯାଇଥିବା ପରିଲକ୍ଷିତ ହେଲା ନାହିଁ। ମଲ୍ଟିପ୍ଲେକ୍ସ, ସିନେମା ହଲ୍ର ଅବସ୍ଥା ଏକାପରି ଥିଲା। କାର୍ ପାର୍କିଂକୁ ପୂର୍ବ ଭଳି ମାଗଣା ରଖିଥିବା ବେଳେ ବାଇକ୍ ପିଛା 5 ଟଙ୍କା ହିସାବରେ ସମ୍ପୂର୍ଣ୍ଣ ବେଫିକର ହୋଇ ଆଦାୟ କରୁଥିବାର ଦେଖାଯାଇଥିଲା। ସେହିପରି ଫୋନ୍ ମାର୍ଟରେ ଲୋକଙ୍କୁ ଟୁ ହ୍ୱିଲର ପାର୍କିଂ ଫୁଲ୍ କହି ଠକି ବେଆଇନ ଭାବେ ପାର୍କିଂ ବ୍ୟବସ୍ଥାକୁ ବ୍ୟବହାର କରୁଥିବା ଦେଖାଯାଇଥିଲା।
ପ୍ରତିବାଦ ତ ସମସ୍ତେ ଦେଇକି ଯାଉଛନ୍ତି। ଏଠି କ'ଣ ପ୍ରତିବାଦ? ଯଦି ଜଣେ ଦୁଇ ଜଣ କି ପ୍ରତିବାଦ କରିବା ବାହାରନ୍ତି, ତାହେଲେ ଆମେ ଇଏ କରନ୍ତୁ, କିନ୍ତୁ ଏମାନେ ନେଉଛନ୍ତି, କ'ଣ କରାଯିବ?
କିନ୍ତୁ ପ୍ରକୃତରେ ମଲ୍ ପାର୍କିଂ ଜାଗା ସମ୍ପୂର୍ଣ୍ଣ ଫୁଲ୍ ନଥିବା ନଜର ଆସିଥିଲା। ପ୍ରକୃତରେ ବିଡିଏ ଏହି ନିୟମକୁ କଡ଼ାକଡ଼ି ଲାଗୁ କରିଥିବା ବେଳେ ଅନେକ ବ୍ୟାବସାୟିକ ପ୍ରତିଷ୍ଠାନ ଏହାକୁ ଖୁଲମଖୁଲା ଉଲ୍ଲଂଘନ କରିଥିବା ନଜରକୁ ଆସିଛି। ଅବଶ୍ୟ କେତେକ ସ୍ଥାନରେ ବିଡିଏର ତଦନ୍ତକାରୀ ଦଳ ଅଚାନକ ଚଢ଼ାଉ କରି ଏହିପରି ଅବ୍ୟବସ୍ଥାକୁ ଦେଖିଛନ୍ତି। ତେବେ ଆଗକୁ ଏହା ଉପରେ ସରକାର କି ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା।
ପ୍ରତିବାଦ ଲୋକମାନେ ପ୍ରାୟ ଭାବୁଛନ୍ତି ଯେ ଏଇଟା ବିଡିଏ ଅଣ୍ଡରରେ ଆସୁଛି। ଲୋକ କିଛି ଜଣ ବି କହୁଛନ୍ତି, ଆମର ତ ବିଡିଏ ଇଏ ଫ୍ରି ହେଇଗଲାଣି ପାର୍କିଂଟା, ଆପଣମାନେ କାହିଁକି ପାର୍କିଂ ଫିସ୍ଟା କରୁଛନ୍ତି? ଆମେ ସେଥିପାଇଁ ତାଙ୍କୁ ଜଣାଇ ଦେଉଛୁ ଯେ ବିଏମ୍ସି ତରଫରୁ ଏଇଟା ହେଇନି, ବିଡିଏ ତରଫରୁ ହେଇଛି। ଯେବେ ବିଏମ୍ସି ଆମକୁ ନୋଟିଫିକେସନ୍ ଦେବ, ଯେତେ ଜାଗା ତାଙ୍କର ପାର୍କିଂ ଜୋନ୍ ଗୁଡ଼ାକ ଅଛି, ସେଇ ଜାଗାକୁ ଯଦି ଆସି ଆମେ ତାକୁ ଆଉ ଇଏ କଲେକ୍ସନ୍ କରିବୁନି।